ପରିଚୟ?
ମୋର ନାଁ ବିକାଶ ପ୍ରଧାନ, ଭବାନୀପାଟଣା ବ୍ଲକ, ଗ୍ରାମ ପଞ୍ଚାୟତ ଚାଚେର।
ଆପଣଙ୍କ ଏଇ ଚାଞ୍ଚେର ପଞ୍ଚାୟତରେ ଆପଣ ସରପଞ୍ଚ ହେଲା ପରେ ବହୁତ କିଛି ଉନ୍ନତିମୂଳକ କାମ କରୁଛନ୍ତି ବୋଲି ଲୋକମାନେ କହୁଛନ୍। କାଣା କାଣା କାମ କରୁଛନ୍?
ଯାହା ବି ହଉ, ଖୁସିର କଥା, ଯଦି ଆପଣ ଲୋକମାନଙ୍କର ପାଖେ ଯାଇଛନ୍ ଆଉ ଭଲ୍ କାମ ହଉଛେ ବୋଲି କହୁଛନ୍ ବୋଇଲେ ମୁଇଁ ବହୁତ ଖୁସି ଅଛେ ସେଥିର୍ କାଜେ। ଦେଖୁନ୍, ମୁଇଁ ଆସିଲା ପରେ ବହୁତ କିଛି ହେଇଛେ ଆର୍ କିଛି ହେବାର୍ ବି ଅଛେ। ମୁଇଁ ତ ଫାଷ୍ଟ ଗୋଟେ ଜିନିଷ୍ କହିବି, ଶିକ୍ଷାକେ ମୁଇଁ ବେଶୀ ପ୍ରାୟୋରିଟି ଦେଇଛେଁ। ଯେନ୍ଟାକି ଆମର୍ ଗ୍ରାମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଥିଲା, ମାତ୍ର ହାଇସ୍କୁଲ କାଜେ କୋଠା ନେଇଥେ, ଯେନ୍ଟାକି ଆମର୍ ଯେନ୍ ଅଞ୍ଚଳର ପିଲାମାନେ ବହୁତ ହଇରାଣ ହରକତ ହଉଥିଲେ। ବୋଲେ ଆମର୍ ଇନର୍ ପଞ୍ଚାୟତର ପିଲାମାନେ ଅଲଗା ପଞ୍ଚାୟତକେ ଯାଇକରି ସେମାନେ ଶିକ୍ଷା ଗ୍ରହଣ କରୁଥିଲେ। ତ ଯେନ୍ଟାକି ମୁଇଁ ସେଟା ଆସିଲା ପରେ ନୂଆ ନୂତନ ଜାଗା ଗୋଟେ ଆମେ ଖୋଜିକରି ସେ ଜାଗାରେ ଆମେ ନୂତନ ସ୍କୁଲ କୋଠାଟେ ଆମେ ନିର୍ମାଣ କରିପାରିଛୁ, ଯେନ୍ଟାକି 5T ଯେଉଁ ପଇସା ଆସିଥିଲା, ସେ ପଇସାରେ ଆମେ ଦୁଇ ମହଲା ବିଲ୍ଡିଂ କରାହେଇଛି। ବାଉଣ୍ଡ୍ରି ବି ଅଲରେଡ଼ି ହେଇଗଲାଣି, ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ଆଉ ଏବେ ଆଉ ଗୋଟେ ସେଠିରେ ଆମେ ଏଡ଼ିସନାଲ୍ କ୍ଲାସରୁମ୍ ଗୋଟେ ବି ହେଇସାରିଲାଣି।
ପଞ୍ଚାୟତ ତ ଆପଣଙ୍କର ପୁରା କଦର୍ଯ୍ୟ ହେଇକିନା ପଡ଼ିଥିଲା, ଏବେ ତ ସଫା ସୁତୁରା ହେଇକିନା ଘର ଦ୍ୱାର, ଅଫିସ ଘର ଜବରଦସ୍ତ ଚାଲିছে ସବୁ।
ହଁ, ସେଟା ମୁଇଁ ଆସିଲା ଦିନୁ ଏକା ମୁଇଁ ଲାଗିଥିଲି, ଯେନ୍ଟାକି ଆମର୍ କିଛି ପଞ୍ଚାୟତରେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର୍ କିଛି ନେଇଥାଏ, ତ ସେଥିର୍କାଜେ ମୁଇଁ ଷ୍ଟାର୍ଟିଂରୁ ଯେତେବେଲେ ଆସିଲି, ଯେନ୍ ଆମର୍ ପିଓ ଥିଲେ, ମୁଇଁ ଯେତେବେଲେ ଆସିଲା ବେଲେ ସେ ପିଓର ଜରିଆରେ ମୁଇଁ ବ୍ୟାଙ୍କ ଫେସିଲିଟି ସେଣ୍ଟର୍ ଆଉ ତମର୍ ଫେସିଲିଟି ସେଣ୍ଟର୍ ପାଇଁ ଲେଖବାର୍ କାଜେ କହିଥିଲି। ସେ ମାଧ୍ୟମରେ ଯେନ୍ଟା ଲେଖା ହେଇଥିଲା, ଯାହା ବି ହଉ ସରକାର ବି ସେଟାକେ ଆମର ମଞ୍ଜୁର କରି କରି ଏବେ ଆମର ସେ କୋଠା ଦୁଇଟା ବି ଗୋଟେ ରେଡ଼ି ହେଇସାରିଲା ଆଉ ଗୋଟେ ରେଡ଼ି ହେବାର ଅଛି।
ଏବେ ଏଇ ଚାଞ୍ଚେର ପଞ୍ଚାୟତରେ ରାସ୍ତାଘାଟ ତ ଯେନ୍ ଆଡ଼େ ଦେଖିଲେ ବି ତ ଟୁପଟାପ ଅଛି, କେନେ ତ କଦର୍ଯ୍ୟ ରାସ୍ତା ନାହିଁ ନା। ଆଉ ତାପରେ କାଣା କେତେ ଧ୍ୟାନ ଦେଇଛନ୍ ଆପଣ?
ରାସ୍ତାଘାଟ ପ୍ରତି ବି ଆମେ ଧ୍ୟାନ ଦେଇଛୁ। MGNREGରେ ଯେନେ କମ୍ୟୁନିକେସନ୍ ନେଇଥେ, ସେନେ ଯେନେ କି ମାଟି ଟିକେ ବି ନେଇ ପଡ଼ିଥି, ସେ ଜାଗା ମନକେ ଆମେ ଯାହା ବି ହଉ କେନେ ମେଟାଲ, କେନେ ମୁରୁମ, କେନେ ମାଟି କାମ, ଏନ୍ତା ହେଇକରି କାମ ଗୁଡ଼ାକ ଆରାମସେ ଚାଲିଛି। ସେଟା ତ ଆମେ ତ କହି ନାଇଁ ପାରୁ ଯେ ପୁରା ଫୁଲଫିଲ୍ କରିଦେଲୁ ନା ବୋଲିକରି। ଯେନ୍ଟା ରାସ୍ତା ଚକାଚକ ଅଛେ, ଦିଶୁଛେ, ଅସୁବିଧା ନେଇ ସେ। ଆମେ ଯେନ୍କେ ଗମନାଗମନ ସୁବିଧା ନେଇ ହେଇପାରବାର୍, ସେଟାକେ ଆମେ ଫୋକସ୍ କରିଛୁଁ। ଆର୍ ଇ ବର୍ଷ ଆମେ ବେଶୀ କରି ରୋଡ଼ ରାସ୍ତାକେ ବି ଫୋକସ୍ କରିଛୁଁ।
ଭତ୍ତା ଉପରେ କାଣା କହିବେ?
ଭତ୍ତା ପାଇଁ କ'ଣ କହିବା? ଭତ୍ତା ତ ଯାହା ବି ଟାର୍ଗେଟରେ ଥିଲା, ଆମେ ଯାହା ପାଖାପାଖି 100, ମୁଇଁ ଆସିଲା ଭିତରେ 100ରୁ 120 ପାଖାପାଖି, ମୁଇଁ ତ ଅନୁମାନିକ କହୁଛେ, ତ ପାଖାପାଖି ଏତେ ଭତ୍ତା ଆମେ ମୁଇଁ ଆସିଲା ପରେ ଯେନ୍ଟାକି ଆମେ ଦେଇ ସାରିଲୁ ନା ନୂଆ ଭତ୍ତାଟା। ବାକି ରହିଲା ଏବେ ଯେଉଁ ନୂତନ ସରକାର ବି ଆସିଛେ, ସେ ବି ଲୋକଙ୍କ ସରକାର ବୋଲିକରି ଆମେ ବି ଜାଣୁଛୁ। ଆଗକେ କାମ ବି ବହୁତ ଭଲ୍ ହେବା, ଯାହା ତାଙ୍କର ସିଷ୍ଟମ୍ ଚାଲିଛି। ତ ଗୋଟେ ଜିନିଷ ମୁଇଁ ଆପଣଙ୍କର ଜରିଆରେ ମୁଇଁ ଅନୁରୋଧ କରିବି, କେନ୍ତା ଭତ୍ତା ଟାର୍ଗେଟଟା ଯଦି ଆସିଲେ ମୋର ଗୋଟେ ପଞ୍ଚାୟତ ବୋଲିକରି ନେଇছে, ପ୍ରାୟ ଆମର ସବୁ ଓଡ଼ିଶା ସାରା ଯେତ୍କି ପଞ୍ଚାୟତରେ ମୁଇଁ ଯାହା ଭାବୁଛେଁ, ବହୁତ ଗୁଡ଼ିଏ ଅନଲାଇନ୍ ହେଇକରି ପେଣ୍ଡିଂ ହେଇକରି ଅଛେ, ଯେନ୍ଟାକି ଯଦି ଟାର୍ଗେଟ୍ ଯଦି ଦେଇଦେଲେ ଆମର ଯେନ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଆସୁଛନ୍ ଆମର୍ ପାଖ୍କେ କି କେନ୍ ବିଧବା ମହିଳା ବି ଆସିଲେ, ଆମେ ଉତ୍ତର ନେଇ ଦେଇପାରବାର୍ ଯେ ଖାଲି ଆମେ ଅନଲାଇନ୍ ହେଇଛେ, ଟାର୍ଗେଟ୍ ଆସିଲେ ଆମେ ହେଇଯିବା ତୁମର ଭତ୍ତା ବୋଲେ 5 ମାସ 6 ମାସ ହେଇଗଲା ନା, ପାଖାପାଖି 8 ମାସ ବି ହେଇଗଲା ନା, ତ ସେ ପ୍ରକାର ହେଇକରି ଅଛେ। ତ ସେଟା ଯଦି ସରକାର ଟିକେ ଯଦି ଦୃଷ୍ଟି ଦେବେ, ଯଦି ନୂତନ ଭତ୍ତାର ଯଦି ଟାର୍ଗେଟ୍ ଯଦି ଦେଇଦେବେ ବୋଲେ ସେମାନଙ୍କର ଫୁଲଫିଲ୍ ହେଇପାରବା।
ପାଣି ଉପରେ କାଣା କହିବେ?
ପାଣି ଉପରେ ମୁଇଁ କହିବାକେ ଗଲେ, ଆମେ ଆସିଲା ପରେ ପରେ ଆମର ଟାଙ୍କି ଗୁଡ଼ାକ ବି ବହୁତ ଗୁଡ଼ିଏ ଆରମ୍ଭ କିଛି ହେଇଥିଲା ନା, ଆରୁ ନୂତନ ବି କାମ ଷ୍ଟାର୍ଟ ହେଲା, ଯେନ୍ଟାକି ବୋରୱେଲ୍ ମାନେ କୁଡ଼ା ହେଇଥିଲା ନା, ତ ସେଟା ଆମର ଟାଙ୍କି ଗୁଡ଼ାକ ଏବେ କମ୍ପ୍ଲିଟ୍ ହେଇସାରିଲା ନା ପ୍ରାୟ। ଖାଲି ପାଇପ୍ ଲାଇନ୍ ଗୁଡ଼ାକ କିଛି ଜାଗାରେ ଅଛେ, ପ୍ରୋବ୍ଲେମ୍ ଅଛେ ଆଉ ରହୁଛେ, ସେଟା ଟିକେ ପ୍ରୋବ୍ଲେମ୍ ରହୁଛେ ଏକା। ତ ସେଟା ବି ପ୍ରାୟ ପାଖାପାଖି 80% କାମ ଆମର ଜିପିରେ ଟାଙ୍କି କାମ ଗୁଡ଼ାକ ସରିଲା ନା, ଖାଲି ଆମେ ଲୋକଙ୍କ ପାଖେ ପାଣି ପହଞ୍ଚାବାର ଅଛି।
ହରିଶ୍ଚନ୍ଦ୍ର ଉପରେ କାଣା କହିବେ?
ହରିଶ୍ଚନ୍ଦ୍ର ଯେନ୍ଟାକି ଆମେ ଆସିଲା ପରେ ମୁଇଁ ତ ବହୁତ ସଫର କଲି। ଯେତେବେଲେ ଆମର ବ୍ୟାଙ୍କ ଆକାଉଣ୍ଟଟା ଟିକେ ପ୍ରୋବ୍ଲେମ୍ ଥିଲା, ବର୍ଷେ ଖଣ୍ଡେ ମୁଇଁ ବହୁତ ଚେଷ୍ଟା କଲି। ତାପରେ ସେଟା ବି ଫୁଲଫିଲ୍ ହେଲା, ଯେନ୍ଟାକି ଆମର ଆକାଉଣ୍ଟ ବି ଠିକ୍ ସେ ଚାଲିଲା। ଆସିଲା ପରେ ଆମେ ଯେତ୍କି ହେଇପାରବା ଆମେ ସୁବିଧା ଆମେ ହରିଶ୍ଚନ୍ଦ୍ର ସହାୟତା ହିସାବେ ଆମେ ଯେନ୍ ଟାଇପ୍ରେ ବି ଆମେ ସୁଯୋଗ ସେମାନଙ୍କୁ କରିଦେଇପାରୁ।
ଆପଣ ଗୋଟେ କାମକିଆ ସରପଞ୍ଚ ବୋଲିକିନା ଆପଣଙ୍କ ଏଇ ପଞ୍ଚାୟତରେ ବହୁତ ଲୋକ ଭଲ ପାଇସନ୍, ଆପଣ କାଣା କହିବେ?
ସେଟା ତ କର୍ମ ଉପରେ ରହିଲା। ଯଦି ଭଲ୍ କାମ କରବ, ଅଟୋମେଟିକ୍ ଯେନ୍ଟାକି ଲୋକଙ୍କର ମନ ଭିତରୁ କାଣା ତମର ସବୁଦିନ କାଜେ ମନେ ରହିବା। ଯେନ୍ଟାକି ତ ଲୋକ ଭଲ୍ ଜିନିଷ୍କେ ଯେତେବେଲେ ବି ଏବେ ନେଇ ହେଲେ ବି ପରେ ସେଟାକେ ନେଇକେ ସେମାନେ ମନେ ପକାସନ୍।
ଲୋକର ଦୁଃଖ ସୁଖରେ ଆପଣ ରାତିନେ ବି ଠିଆ ଉଠୁଛନ୍ତି କିନା?
ହଁ, ଯେତେବେଲେ ମୋତେ ଯିଏ ଫୋନ୍ କଲା, ମୁଇଁ ଫୋନ୍ ରାତି 8ଟା, 10ଟା, 11ଟା ପର୍ଯ୍ୟନ୍ତ ବି ମୁଇଁ ଫୋନ୍ କଲ୍ ବ୍ୟାକ୍ କର୍ସି। ଆର୍ ଯାହାଡ଼େ ବି ସୁବିଧା ଅସୁବିଧା ହେଲା, ମୁଇଁ ଯଦି ନେଇ ଯାଇପାରିଲି ଫୋନ୍ରେ, ମୁଇଁ ସେମାନକେ ଯାହା ବି ସୂଚନା ଦେବାର କଥା ମୁଇଁ ଦେଇଦେବି।
ଆପଣ ଫୋନ୍ ତ କେବେ ସୁଇଚ୍ ଅଫ୍ ନାଇଁ ହେବା?
ନା, ନାଇଁ।
ଲୋକର ସେବାରେ ମାତିଛନ୍ ଆପଣ।
ହଁ।
ହେଲେ ଆପଣଙ୍କୁ ଲୋକମାନେ ବେଶୀ ଭଲ ପାଏସନ୍।
ହଁ, ସେଟା ତ ଲୋକଙ୍କର କହିବାର କଥା, ମୁଁ କ'ଣ କହିପାରିବି?
ହଉ, ଆଗକେ ଆପଣଙ୍କର ଏଇ ପ୍ରକାର ଚାଲିଥାଉ। ଆରୁ ଆପଣ ହେଲା ପରେ ତ ଏଇ ପଞ୍ଚାୟତର ଉନ୍ନତି ବହୁତ କିଛି ହେଇଛି ବୋଲି ଆମେ ସୁନାଗୁନା ପାଉଛୁ। ଆପଣ କାଣା କହିବେ?
ସେଟା ତ ଦେଖନ୍ତୁ, ଯେହେତୁ ଆମେ ଗୋଟେ ପଞ୍ଚାୟତ ପ୍ରତିନିଧି ଅଛୁ, ଗୋଟେ ଆମେ ଆଗକେ ଗୋଟେ ଭାବି ଚିନ୍ତି କରି ଆମେ ସରପଞ୍ଚ ହେଇଛୁ। ତାର ବୋଲି ନେଇସେ ଯେ ସରପଞ୍ଚ ହେଲେ ଆମେ ଖାଲି ବୁଲମା, ଗୋଟେ ପାୱାରରେ ରହମା, ସେଟା ନେଇସେ। ଆମେ ଲୋକଙ୍କର କାଜେ, ଏରିଆର କାଜେ ଯେତ୍କି ଆମେ ସାହାଯ୍ୟ, ସୁବିଧା, ସହଯୋଗ କରିପାରମା, ସେଟା ଏକା ଆମର୍ ସରପଞ୍ଚ ହେବାର ଗୋଟେ ଜିମ୍ମେଦାରୀ ରହିବା।
ପଞ୍ଚାୟତର ଅଙ୍ଗନବାଡ଼ି ସେଣ୍ଟର କେନ୍ତା ଚାଲିଛି?
ଆମର୍ ପଞ୍ଚାୟତରେ ଅଙ୍ଗନବାଡ଼ି ସେଣ୍ଟରର କଥା କହିଲେ, ଆମର୍ ଦେଖନ୍, ଆମର୍ ଇନେ 8ଟା ଖଣ୍ଡେ ସେଣ୍ଟର ଅଛି, ଯେନ୍ଟାକି ତିନିଟା କୋଠା ନେଇ ନା ତାଙ୍କର ନିଜର ଅଙ୍ଗନବାଡ଼ିର ସେଣ୍ଟରର। ତ ସେଟା ଆମେ ଏବେ ଚେଷ୍ଟା ଚଲେଇଛୁ, ବହୁତ ଜଲ୍ଦି ଆମେ ସେଟା ଫୁଲଫିଲ୍ କରବାକେ ଚେଷ୍ଟା କରିଛୁ। ବୋଧେ ଏପ୍ରୁଭାଲ୍ ବି ହେଇସାରିଲାନ, ସେଟା କାମ ଆରମ୍ଭ ହେଇଯିବା। ଆଉ ମଝି ମଝି ଆମେ ଯେନ୍ଟା ଲୋକର କିଛି ଗୋଟେ ଅଭିଯୋଗ ଯେନ୍ଟା ମାନେ ଥିଲା ଆସିଲା ପରେ, ସେଟା ଆମେ ଗଲା ଆସିଲା ପରେ ଆମେ ସେଟାକେ ଆମେ ସେମାନଙ୍କର ସାଙ୍ଗେ ଡିସ୍କସନ୍ କରି କରି ସେଟାକେ ଆମେ ସଲ୍ଭ କରିଦେଇଛୁ। ଯେନ୍ଟାକି ପ୍ରୋବ୍ଲେମ୍ ମାନେ ଥିଲା, ଯେନ୍ଟା ଲୋକର ଅଭିଯୋଗ ଆସିଥିଲା। ଅଭିଯୋଗ ତ ରହିବା, ବହୁତ କିଛି ଲୋକ ତ ବହୁତ କିଛି କହିବେ, ହେଲେ ଆମେ ତା ରୁଲ୍ ରେଗୁଲେସନ୍ ହିସାବେ ଏକା ଯାହା ବି ଆମେ ସେମାନକେ ଏଇଟା କରିପାରମୁ। ତ ଏବେ ଆମର ଅଙ୍ଗନବାଡ଼ି ମାନେ ବହୁତ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ପିରିୟଡ଼ରେ ପ୍ରାଇମେରୀ ସ୍କୁଲମାନଙ୍କ ପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍?
ଫାଷ୍ଟ ଆମର୍ ପ୍ରାଇମେରୀ ସ୍କୁଲର କଥା କହିଲେ, ପ୍ରାଇମେରୀ ହଉଛେ ମେନ୍ ମୂଳଦୁଆ ଯେନ୍ଟା ଶିକ୍ଷାର। ତ ଆମର୍ ଯେନ୍ ପୁରାତନ କୋଠା ଗୁଡ଼ାକ ଅଛେ, ଆପଣ ପ୍ରାୟ ସବୁ ଜାଗାରେ ଦେଖିବେ କେନେ ପାଣି ଟିକେ ଝରୁଛେ, କେନେ କେନ୍ କାନ୍ଥି ବି ଫାଟିଗଲା, ଏ ପ୍ରକାର ନ୍ୟୁଜ୍ ମାନେ ବି ବାହାରୁଛେ। ତ ଏତେ ତ ଆମର୍ ଇଟା ନେଇ ହେବାର୍। ବାକି ଆମେ ଏଇ ବର୍ଷ ଆମେ ପ୍ରାୟ ସବୁ ସ୍କୁଲରେ ଯେନେ ଯାହା ରିପେୟାରିଂ ଯେନ୍ଟା ଦରକାର ଥିଲା, ନର୍ମାଲି ଯାହା ବି ହେଲା, ଯେତ୍କି ହେଇପାରବା, କେନେ ଆମେ ଟିଣ ଲଗେଇ ଦେଇଛୁ, କେନେ ଗ୍ରେଡ଼ିଂ କରାହେଇଛେ, କେନେ ତମର ପିଲାମାନଙ୍କର ସୁବିଧା ଦେଇକରି କ୍ଲାସରୁମ୍ ମାନକେ ଟିକେ ଚକାଚକ କରାହେଇଛେ। ଏ ପ୍ରକାର ଆମେ ଗୋଟେ ଧ୍ୟାନ ଦେଇକରି ସେ କାମ ଗୁଡ଼ାକ ଆମେ ସରେଇ ଦେଇଛୁ।
ମଝି ମଝିରେ ଆପଣ ସ୍କୁଲ ମାନେ ପରିଭ୍ରମଣ କରସନ୍ କି ନାଇଁ?
ମାନେ ପ୍ରାୟ ବହୁତ ବିଜି ତ ରହିବାକେ ପଡ଼ୁଛେ। ସ୍କୁଲ ଆମେ ପ୍ରୋଗ୍ରାମ ମାନକେ ବି ଯାଉଛୁଁ, ଆଉ ଟିଚର୍ ମାନେ ବି ବହୁତ ଭଲ୍ ଅଛନ୍। ଯାହା ବି ହଉ, ପିଲାମାନଙ୍କର ଖାଲି ଗୋଟେ ଜିନିଷ୍ ରହିଲା ଯେ ପିଲାମାନଙ୍କର ତାଙ୍କର ଅଭିଭାବକ ମାନେ ଟିକେ ଦୃଷ୍ଟି ଦେତେ ବୋଲେ ପିଲା ସଂଖ୍ୟା ଯେନ୍ଟା ଟିକେ କମୁଛେ, ସେଟା ଟିକେ ବଢ଼ି ପାରତା। ଆରୁ ପିଲାମାନଙ୍କର ଯାହା ବି ଗୋଟେ ଶିକ୍ଷା ପ୍ରତି ଗୋଟେ ଆଗ୍ରହ ହେଇକରି ସେମାନେ ଆଗକେ ଆମର୍ ଦେଶ କାଜେ ଭଲ୍ ଭବିଷ୍ୟତ ଗୋଟେ ତିଆରି ହେଇକରି ଆଗକେ।
ଆପଣଙ୍କ ପଞ୍ଚାୟତର ଅଙ୍ଗନବାଡ଼ି ସେଣ୍ଟର ମାନେ କେନ୍ତା ଚାଲିଛି?
ପଞ୍ଚାୟତରେ ଅଙ୍ଗନବାଡ଼ି ସେଣ୍ଟରର କଥା କହିଲେ, ଆମର୍ ଇନେ ପାଖାପାଖି, ଟିକେ କାଟନ୍ତୁ,